ହକି ବିଶ୍ୱକପ୍ରେ ଆଜି ଭାରତ ଇଂଲଣ୍ଡ ମହାମୁକାବିଲା। ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମରେ ମୁହାଁମୁହିଁ ହେବେ ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଟିମ୍। ବିଶ୍ୱ ରାଙ୍କିଙ୍ଗ ତାଲିକାରେ ପଞ୍ଚମ ସ୍ଥାନରେ ଅଛି ଇଂଲଣ୍ଡ ଏବଂ ଷଷ୍ଠ ସ୍ଥାନରେ ଅଛି ଭାରତ। ତେଣୁ ଆଜିର ମ୍ୟାଚ୍ରେ କଡ଼ା ମୁକାବିଲା ଆଶା କରାଯାଉଛି। ଏହି ମ୍ୟାଚ୍ ଜିତି ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲ କରି ନକଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ଚେଷ୍ଟା କରିବେ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଯିବ। ୱେଲ୍ସ ବିପକ୍ଷରେ ଏକତରଫା ଭାବେ 5-0 ଗୋଲରେ ବିଜୟୀ ହୋଇଥିଲା ଇଂଲଣ୍ଡ। ଆଜିର ମ୍ୟାଚ୍ରେ ଇଂଲିଶ ବାହିନୀକୁ ମାତ୍ ଦେବା ଭାରତ ପାଇଁ ଏତେ ସହଜ ହେବ ନାହିଁ, କିନ୍ତୁ ଘରୋଇ ପରିବେଶରେ ଖେଳୁଥିବାରୁ ଉତ୍ସାହିତ ରହିଛି ଭାରତୀୟ ଟିମ୍। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦଳର ମନୋବଳ ମଧ୍ୟ ଦୃଢ଼ ରହିଛି। ଓଡ଼ିଆ ପୁଅ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ଙ୍କ ଉପରେ ସମସ୍ତଙ୍କ ନଜର ରହିଛି। ଆଜିର ମ୍ୟାଚ୍ରେ ବଡ଼ ଧରଣର ପରିବର୍ତ୍ତନ ସମ୍ଭାବନା ନାହିଁ। ତେବେ ଇଂଲଣ୍ଡର ଫରୱାର୍ଡ ଲିଆମ୍ ଆନସେଲ ଭାରତ ପାଇଁ ସମସ୍ୟା ସୃଷ୍ଟି କରିପାରନ୍ତି। ହକିରେ ଭାରତ ଏବଂ ଇଂଲଣ୍ଡ 135 ଥର ମୁହାଁମୁହିଁ ହୋଇଛନ୍ତି। ଆଉ ଏଥିରୁ ଭାରତ ଜିତିଛି 26ଟି ମ୍ୟାଚ୍, ଇଂଲଣ୍ଡ 86ଟି ମ୍ୟାଚ୍ରେ ବିଜୟ ଲାଭ କରିଛି, 23ଟି ମ୍ୟାଚ୍ ଅମୀମାଂସିତ ରହିଛି। ସେପରି ହକି ବିଶ୍ୱକପ୍ରେ ଉଭୟ ଦଳ ଖେଳିଛନ୍ତି 8ଟି ମ୍ୟାଚ୍। ଏଥିରୁ ଭାରତ 3ଟି ଏବଂ ଇଂଲଣ୍ଡ ଜିତିଛି 4ଟି, ଗୋଟିଏ ମ୍ୟାଚ୍ ଅମୀମାଂସିତ ରହିଛି। ତେଣୁ ଆଜିର ମ୍ୟାଚ୍ରେ କଡ଼ା ମୁକାବିଲା ଆଶା କରାଯାଉଛି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରୁଛି ଆଲୋଚନାକୁ। ଆଜି ଭାରତ ଇଂଲଣ୍ଡ ମହା ମୁକାବିଲା ରହିଛି, କିନ୍ତୁ ରୋମାଞ୍ଚ ଭରା ମ୍ୟାଚ୍ ତ ସାର୍ ନିଶ୍ଚୟ ରହିବ, କିନ୍ତୁ କେଉଁଠି କେଉଁଠି ଡିଫିକଲ୍ଟିସ୍ ରହିବ କି ଭାରତ ପାଇଁ?
ଦେଖନ୍ତୁ, ଏଇଟା ଗୋଟେ ନିଶ୍ଚିତ ଭାବରେ କ୍ରୁସିଆଲ ମ୍ୟାଚ୍ ଏ ଗ୍ରୁପର ଏବଂ ପର୍ଟିକୁଲାରଲି ଏଇ ମ୍ୟାଚ୍ ଯିଏ ଜିତିବ, ପର୍ଟିକୁଲାରଲି ଇଣ୍ଡିଆ ପାଇଁ ମୁଁ କହୁଛି, ଯଦି ଏ ମ୍ୟାଚ୍ ଇଣ୍ଡିଆ ଜିତିବ ତାହେଲେ ଇଣ୍ଡିଆ ଡାଇରେକ୍ଟ କ୍ୱାର୍ଟର ଫାଇନାଲ ଖେଳିବାର ଆଶା ବହୁତ ବଢିଯିବ। କାରଣ ୱେଲ୍ସ ଟିମ୍ ସାଙ୍ଗରେ ସେ ଯୋଉ ମ୍ୟାଚ୍ ଅଛି, ଏଇଟା ପାଖାପାଖି ମାନେ ଏ ପୁଲର ସବୁଠାରୁ ୱିକେଷ୍ଟ ଟିମ୍ ଏବଂ ତେଣୁ ଇଣ୍ଡିଆ ପାଇଁ ଏ ମ୍ୟାଚ୍ ଜିତିବା ନିହାତି ଦରକାର, ଯଦି ସେମାନେ ଚାହୁଁଛନ୍ତି ଗ୍ରୁପରେ ଟପ୍ କରିକି ନେକ୍ସଟ ରାଉଣ୍ଡକୁ ଯିବା ପାଇଁ। ଲାଷ୍ଟ ଟାଇମ ଯୋଉ ଖେଳିଥିଲା ସ୍ପେନ୍ ସାଙ୍ଗରେ ଇଣ୍ଡିଆ ବହୁତ ଭଲ ଖେଳିଥିଲା। ଆମର ଡିଫେନ୍ସରେ ବହୁତ ଭଲ ପ୍ରୋଗ୍ରେସ କରିଛି ଇଣ୍ଡିଆ। ପର୍ଟିକୁଲାରଲି ଯେତେବେଳେ ଆମର ଗୋଟେ ପିଲା ମାନେ 10 ମିନିଟ ପାଇଁ ବାହାରକୁ ବାହାରି ଯାଇଥିଲା, ତାକୁ ୟେଲୋ କାର୍ଡ ମିଳିଥିଲା, ସେତେବେଳେ 10 ଜଣରେ ମଧ୍ୟ ଭାରତ ଭଲ ସୁରକ୍ଷା ଦେଇଥିଲା ଏବଂ ପର୍ଟିକୁଲାରଲି ଆମର ଯୋଉ ହରମନପ୍ରୀତ ଆଉ ମନପ୍ରୀତ ଦି ଜଣ ଯାକ ଆପଣଙ୍କର ଫରୱାର୍ଡ ଲାଇନରେ ଖେଳୁଛନ୍ତି ଏବଂ ଡିଫେନ୍ସରେ ମଧ୍ୟ ସେମାନେ ଯାଇକରି ଖେଳୁଛନ୍ତି ଏବଂ ସେ ସ୍ପିଡରେ ସେମାନେ ପଛକୁ ବି ଶୀଘ୍ର ଫେରି ପାରୁଛନ୍ତି। ତେଣୁ ଭାରତୀୟ ଦଳ ଭଲ ଅଛି ଏବଂ ଆରଥରକ ସ୍ପେନ୍ ସାଙ୍ଗରେ ଆପଣଙ୍କର ମ୍ୟାଚ୍ ବେଳେ ବହୁତ ଗୁଡିଏ ସୁଯୋଗ ସୃଷ୍ଟି କରିଥିଲା ଭାରତ। କିନ୍ତୁ ସବୁଠୁ ଦୁଃଖର କଥା ଯେ ଆମେ 6ଟି ପେନାଲ୍ଟି କର୍ଣ୍ଣର ପାଇଥିଲେ ମଧ୍ୟ ଗୋଟେ ପେନାଲ୍ଟି କର୍ଣ୍ଣର କନଭର୍ଟ କରିପାରିନଥିଲେ। ହରମନପ୍ରୀତ ଯାହାର କି 90% ବୋଲି କନଭର୍ସନ ଦେଖାଯାଉଛି, ସେ ଦୁଇଟି ଯୋଉ ମାରିଥିଲେ ପେନାଲ୍ଟି କର୍ଣ୍ଣରରୁ ଦୁଇଟି ଯାକ ଗୋଲ ବାହାରକୁ ଯାଇଥିଲା। ତେଣୁ ଏଇ ଯୋଉ ସୁଯୋଗର ଯଦି ଆପଣ ଇଂଲଣ୍ଡ ଭଳିଆ ଟିମ୍ ସାଙ୍ଗରେ ସୁଯୋଗର ସଦ୍ବ୍ୟବହାର ନ କରିବେ, ଯୋଉ ସୁଯୋଗଟି ମିଳୁଛି ତାକୁ ଯଦି ଠିକ ଭାବରେ ରୂପାନ୍ତରିତ ନ କରିବେ ଗୋଲରେ, ତାହେଲେ ନିଶ୍ଚିତ ଭାବେ ଭାରତ ପାଇଁ ମୁସ୍କିଲ ବଢିଯିବ।
ସାର୍, ବର୍ତ୍ତମାନ ଇଂଲଣ୍ଡ ଏବଂ ଭାରତର ଯଦି ସ୍ଥିତି ଦେଖିବେ ତାହେଲେ ଅଧିକାଂଶ ସମୟ ଇଂଲଣ୍ଡ ସପକ୍ଷରେ ଯାଇଛି ଏହି ମ୍ୟାଚ୍ର ଫଳାଫଳ। ତ ବର୍ତ୍ତମାନ କେବଳ ଏହା ଘରୋଇ ମାଟି ଏବଂ ଯେହେତୁ ଲୋକାଲରେ ବର୍ତ୍ତମାନ କ୍ରେଜ୍ ରହିଛି ମଧ୍ୟ, ଅମିତ ରୋହିଦାସଙ୍କ ଉପରେ ଆମେ ନଜର ରଖୁଛୁ ଯେ ତାଙ୍କଠୁ ମଧ୍ୟ ଭଲ ପ୍ରଦର୍ଶନ ଆଶା କରୁଛୁ। ଦଳକୁ ଗୋଟିଏ ଭଲ ସ୍ଥିତି ଆଡ଼କୁ ନେବ କି ଡକ୍ଟର ଦାସ?
ନିଶ୍ଚିତ ଭାବରେ କମନୱେଲ୍ଥରେ ଆମେ ଭଲ ଖେଳିଥିଲୁ, ସେତେବେଳେ ଆମେ ଇଂଲଣ୍ଡରେ ଖେଳୁଥିଲୁ, କିନ୍ତୁ ଆମେ କମନୱେଲ୍ଥରେ ଭଲ ପ୍ରଦର୍ଶନ କରିଥିଲୁ। ତ ଇଂଲଣ୍ଡ ସାଙ୍ଗରେ ଆମେ ଭଲ ପ୍ରଦର୍ଶନ କରିନୁ ସେ କଥା ନାହିଁ। ଇଂଲଣ୍ଡ ଟିମ୍ ସେମିତି କିଛି ନାହିଁ। ଆପଣଙ୍କର ଗୋଟେ ଦିଟା ପିଲାଙ୍କୁ ଯଦି ଆପଣ ଜଗିଦେବା, ମ୍ୟାନ୍ ଟୁ ମ୍ୟାନ୍ ଗାର୍ଡ କରିବା, ତାଙ୍କର ଯୋଉ ପ୍ଲେୟାର କଥା ଆପଣ କହିଲେ, ତାଙ୍କୁ ଠିକ ଭାବରେ ଆମର କୋଚ୍ ଯିଏ ରିଙ୍ଗ ତାଙ୍କ ପାଇଁ ନିଶ୍ଚିତ ଭାବରେ ବ୍ୟବସ୍ଥା କରିଥିବେ, ତାଙ୍କୁ କେମିତି କରିବେ ସେମାନେ ମଧ୍ୟ ଆମର ଯୋଉ ଭଲ ପ୍ଲେୟାର ମାନେ ଅଛନ୍ତି ତାଙ୍କୁ ମଧ୍ୟ। କିନ୍ତୁ ସବୁଠୁ ବଡ କଥା ହଉଛି ଆପଣଙ୍କର ପେନାଲ୍ଟି କର୍ଣ୍ଣର। ଆମେ ଯଦି ପେନାଲ୍ଟି କର୍ଣ୍ଣର ଭଲ ପାଇପାରିଲେ ଏବଂ ପେନାଲ୍ଟି କର୍ଣ୍ଣରଟାକୁ ଗୋଲରେ କନଭର୍ଟ କରିପାରିଲେ, ଆରଥରକ ଆମେ ଗୋଟେ ପେନାଲ୍ଟି ଷ୍ଟ୍ରୋକକୁ ମଧ୍ୟ କନଭର୍ଟ କରିପାରିନଥିଲେ। ତେଣୁ ମୋର ମେନ୍ କଥା ହଉଛି ଯେ ପର୍ଟିକୁଲାରଲି ଇଣ୍ଡିଆ ସେକେଣ୍ଡ ହାଫରେ ବହୁତ ଭଲ ଖେଳିବା ପାଇଁ ଚେଷ୍ଟା କରିବା ଦରକାର, ପର୍ଟିକୁଲାରଲି ଲାଷ୍ଟ କ୍ୱାର୍ଟରରେ, କାହିଁକିନା ଲାଷ୍ଟ କ୍ୱାର୍ଟରରେ ହିଁ ବହୁତ ଗୁଡେ ମ୍ୟାଚ୍ ଇଣ୍ଡିଆ ବିପକ୍ଷରେ ଚାଲିଯାଏ। ତେଣୁ ତାକୁ ନେଇକରି ଇଣ୍ଡିଆ ନିଶ୍ଚିତ ଭାବରେ ଭଲ କରିବାର ଅଛି। ତା ସହିତ ଆମକୁ ଯୋଉ ସୁଯୋଗ ମିଳୁଛି ସେ ସୁଯୋଗ ଗୁଡାକର ମ୍ୟାକ୍ସିମମ୍ ୟୁଟିଲାଇଜ କରିବା ଦରକାର, ଯାହାଦ୍ୱାରା କି ଇଂଲଣ୍ଡ ଭଳିଆ ଟିମ୍ କି ଆମେ ଚାପରେ ରଖିପାରିବା।
ନିହାତି ସାର୍, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ। ଡକ୍ଟର ଗଗନେନ୍ଦୁ ଦାସ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ତଥା କିଟ୍ ଓ କିସ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଭାରତ ଇଂଲଣ୍ଡର ଆଜି ମୁକାବିଲା ରହିଛି। ତେବେ ସ୍ଥିତି ଦେଖିଲେ ଭାରତ ଏବଂ ଇଂଲଣ୍ଡ 135 ଥର ମୁହାଁମୁହିଁ ହେଉଛନ୍ତି। ଭାରତ 26ଟି ମ୍ୟାଚ୍ ଜିତିଛି ଏବଂ ଇଂଲଣ୍ଡ ସପକ୍ଷରେ ଯାଇଛି 86 ମ୍ୟାଚ୍। ତେବେ 23ଟି ମ୍ୟାଚ୍ ଅମୀମାଂସିତ ରହିଛି। କିନ୍ତୁ ଆଜିର ମ୍ୟାଚ୍ରେ ଅମିତ ରୋହିଦାସଙ୍କ ଉପରେ ମଧ୍ୟ ନଜର ରହିଛି।